ଆଜିଠାରୁ ସାରା ଦେଶରେ ଆରମ୍ଭ ହେଲା କିଶୋରଙ୍କ ଟିକାକରଣ। 15ରୁ 18 ବର୍ଷ କିଶୋରଙ୍କୁ ଦିଆଯାଉଛି କୋଭାକ୍ସିନ୍ ଟିକା। ପ୍ରତ୍ୟେକ ଦିନ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଦିଆଯିବ ଟିକା। ଓଡ଼ିଶାର ମୋଟ 23,65,000 କିଶୋରଙ୍କୁ ଦିଆଯିବ ଟିକା। ମୋଟ 2600 ଟିକାକରଣ କେନ୍ଦ୍ରରେ ମାସକ ଭିତରେ ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। 3 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ପୁଣି ଥରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ଦର୍ଶନ। ନୂଆ ବର୍ଷରେ ଗହଳି ଆଶଙ୍କାରେ ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା ଶ୍ରୀମନ୍ଦିର। 2 ତାରିଖ ରବିବାରରେ ସାନିଟାଇଜ୍ ପାଇଁ ବନ୍ଦ ଥିଲା ଶ୍ରୀମନ୍ଦିର। ତେବେ ଆଜିଠାରୁ ଶ୍ରୀମନ୍ଦିର ଖୋଲିଥିବାରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ପୂର୍ବ ଗାଇଡଲାଇନ୍ ଅନୁଯାୟୀ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ବଳ। ବିଜେଡି ମୁହାଁ ହେଉଛନ୍ତି ବିରୋଧୀ ନେତା ଓ କର୍ମୀ। ଯାଜପୁର ଦଶରଥପୁରରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ହେଲେ ବିଜେଡିରେ ସାମିଲ। ଯାଜପୁର ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ବିରୋଧୀ ଦଳର କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ଯାଜପୁର ବିଧାୟକଙ୍କ ବଳିଷ୍ଠ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜେଡିରେ ହେଲେ ସାମିଲ। ଦେଶରେ ବଢୁଥିବା କୋଭିଡ ସଂକ୍ରମଣକୁ ନେଇ ଆଜିଠାରୁ ଭର୍ଚୁଆଲ ମୋଡ୍ରେ ଚାଲିବ ସୁପ୍ରିମକୋର୍ଟ। ଆଜିଠାରୁ ଆଗାମୀ 2 ସପ୍ତାହ ପାଇଁ ଭର୍ଚୁଆଲ ମୋଡ୍ରେ ହେବ ସୁପ୍ରିମକୋର୍ଟ କାମ। ଅନଲାଇନ୍ ମୋଡ୍ରେ ମାମଲା ଦାଖଲ କରିପାରିବା ସହିତ ଭର୍ଚୁଆଲ ମୋଡ୍ରେ ହେବ ଶୁଣାଣି। ଦେଶରେ ସଂକ୍ରମଣ ବଢୁଥିବାରୁ ପୁଣି ଥରେ ଭର୍ଚୁଆଲ ମୋଡ୍ରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜିଠାରୁ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଐତିହାସିକ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ପ୍ରଥମ ଟେଷ୍ଟ ବିଜୟ ପରେ ବଢ଼ିଛି ଭାରତୀୟ ଟିମ୍ର ମନୋବଳ। ଜୋହାନ୍ସବର୍ଗର ୱାଣ୍ଡରର୍ସ ପଡ଼ିଆରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ। ଦକ୍ଷିଣ ଆଫ୍ରିକାର ୱାଣ୍ଡରର୍ସ ଷ୍ଟାଡିୟମରେ କେବେ ବି ହାରିନାହିଁ ଭାରତୀୟ ଦଳ। ଏଠାରେ 5ଟି ମ୍ୟାଚ୍ ଖେଳି 2ଟିରେ ବିଜୟ ସହ 3ଟି ମ୍ୟାଚ୍ ଅମୀମାଂସିତ ରଖିଛି ଟିମ୍ ଇଣ୍ଡିଆ।